ବୁଧେଇ ଓଷା ରାତିକି ପୂଜା ଜାଣିପାରୁନ ତମମାନେ ସବୁ। ବାବାଙ୍କୁ କହିଦେବୁ ଏତିକିରୁ ଏତିକି।
ମାନେ ଦେଖନ୍ତୁ, ମାମାଙ୍କର ଫୁଲ ତୋଳିକି ଗୋଡ଼ ସାରା ଟୋଟାଲ ମାନେ କ'ଣ ଗୋଟେ କାମୁଡ଼ି ଦେଇଛି।
ବନ୍ଦ କର।
ପୁରା ଗୋଡ଼ ଟୋଟାଲ ଖଣ୍ଡିଆ ହେଇଯାଇଛି। ବାବା ଏବେ କ'ଣ ଗୋଟେ ଲଗଉଛନ୍ତି, ହଳଦୀ ଫଳଦୀ କ'ଣ ଗୋଟେ ପକେଇକି ବାଟିକି ଲଗଉଛନ୍ତି।
ଆକ୍ଚୁଆଲି କେହି ବି ଭୋରୁ ଉଠି ଫୁଲ ତୋଳିବାକୁ ଯିବନି। ମୁଁ ଭୋରୁ ଫୁଲ ତୋଳିକି ଏଇ ଅବସ୍ଥା ଆଜି ଭୋଗୁଛି। ମାନେ କ'ଣ କାମୁଡ଼ିଛି ମୁଁ ଜାଣିନି ଟୋଟାଲି, କି କ'ଣ ଲାଗିଯାଇଛି ବି ମୁଁ ଜାଣିନି। ଦୁଇଟା ଯାକ ଗୋଡ଼ ଇନଫେକ୍ସନ୍। ଏଇ ଗୋଡ଼ଟା ପୁରା ଫୁଲିକି ଯାହା ହେଇଛି ଆପଣମାନେ ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି। ଆଉ ଏଇଟା ଆରମ୍ଭ ହେଲାଣି ଫୁଲିବା ଟୋଟାଲି। ମେଡ଼ିସିନ ଖାଉଛି 5 ଦିନ।
ଭାଗ୍ୟ ଭଲ ଯେମିତି ବୋଡ଼ା ଫୋଡ଼ା ନ କାମୁଡ଼ିଥିବ, ପୋକ ଫୋକ କ'ଣ ଇନଫେକ୍ସନ୍ ହେଇଥିବ, ବୁଝିଗଲ? ଡକ୍ଟର ଚାଲ ଦେଖିବ।
ବାବା କଣ କହିଲେଣି, ବୋଡ଼ା କାମୁଡ଼ିଛି।
କ'ଣ 5 ଦିନ ହେଲାଣି ଖାଉଛି ମେଡ଼ିସିନ, କମୁନି। ତା ସାଙ୍ଗରେ ଆଜି ପୁଣି ହୋମିଓପାଥି, ଏଲୋପାଥି ସବୁ।
ତା ସହିତ ମୋର ପୁଣି କାନ କଟା ହେଇଯାଇଛି।
ସେ ଏ ଡକ୍ଟର ଅଳସୁ ଡକ୍ଟର ସ୍ପେଶାଲିଷ୍ଟ ଦେଖିବାକୁ ପଡ଼ିବ ନା, କଟକଟ ହେଇ ସିଏ ଏମାନେ କିଛି କହିପାରିବେନି।
ହଉ, ଆୟୁର୍ବେଦିକ ଚାଲିଛି ଏଇନା। ଏଇଟା ବାବାଙ୍କର ଆୟୁର୍ବେଦିକ ଚାଲିଛି। ଆଗ ଏଲୋପାଥି ଖାଇଲି, ତାପରେ ଆଜି ଯାଇଥିଲି ହୋମିଓପାଥିକ ପାଖରୁ ନେଇକି ଆସିଲି ତ ଆଜି ବି ଚାଲିଛି ଏବେ ରିସେଣ୍ଟଲି।
ଏବେ ଆୟୁର୍ବେଦିକ।
ଦେଖିବା କୋଉ ରିସର୍ଚ୍ଚରେ ଭଲ।
ଏଇଟା ବାବା କ'ଣ କ'ଣ ପକେଇ ସବୁ ଲଗେଇଛ?
ଏଇଟା ଲାଗିଛି ଇଏ କ'ଣ କହିଲ, ପୋକ ଶୁଙ୍ଘା ପତ୍ରକୁ କଞ୍ଚା ହଳଦୀ।
ପୋକ ଶୁଙ୍ଘା ପତ୍ର ଏଇ ତ ଅଧିକ ହେଇଯିବ ବୋଧେ। ଛି।
ପୋକ ଶୁଙ୍ଘା ପତ୍ର ହଉଛି ଏଇଆ, ଯୋଉ ପୋକ ଶୁଙ୍ଘି ଦେଇଥାଉ କି ଯେକୌଣସି ଗୋଟେ କ'ଣ ଲାଗି ହେଇଥାଉ,
ପୋକ ଲାଗିଛି।
ଆଲର୍ଜି ଗୋଟେ।
ଆଲର୍ଜି ହେଇଥାଉ, ଫଙ୍ଗାଲ ଇନଫେକ୍ସନ ହେଇଥାଉ, ହଳଦୀ ସହିତ ବାଟିକି ଲଗେଇଥାଉ, ପୁରା କ୍ଲିୟର। ଯଦି ସେୟା ହେଇଥିବ, ମାମାଙ୍କର ଭଲ ହେଇଯିବ।
ମତେ ଲାଗିଲା ମଶା କାମୁଡ଼ି ଦେଇଛି, ମୁଁ ଏଇଟା ଭାବି ଦେଇଥିଲି। ଦେଖିଲା ବେଳକୁ
ଟୋଟାଲ ଗୋଡ଼ ସାରା ଖଣ୍ଡିଆ। ଦେଖେଇଲା ମାମା ସେ ଖଣ୍ଡିଆଟା। ଓହୋ ବାବା, ଘୋଡ଼ି।
କୁଣ୍ଡେଇ ହେଇକି ଏଇ ଅବସ୍ଥା ସବୁ ହଉଛି ମୋର। ଇଏ ପାଦ ସବୁ ଖଣ୍ଡିଆ।
ଏମିତି ସବୁ ଖଣ୍ଡିଆ ହେଇଯାଇଛି। କିଏ କହୁଛନ୍ତି ମାନେ ଘାସ ମରା ଔଷଧ ବାଜିକି ହେଇଛି, କିଏ କହୁଛନ୍ତି କ'ଣ ଗୋଟେ ବିଷାକ୍ତ ପୋକ କାମୁଡ଼ି ଦେଇଛି, ସାପ କାମୁଡ଼ି ଦେଇଛି।
ନା, ନ୍ୟୁଜରେ ଦେଖିଛ ପ୍ରଚାର ହଉଥିଲା କେମିତି, ଭୋରୁ କେହି ଫୁଲ ତୋଳିବାକୁ ଯାଆନ୍ତୁନି, ସଚେତନତା ଅବଲମ୍ବନ। ମୁଁ କିନ୍ତୁ ସଚେତନତା ଅବଲମ୍ବନ କରୁଛି।
ବସିକି ମୁଁ କାନ କହିଯାଉଛି।
କେତେ ସମୟ ବସିବାକୁ ପଡିବ ଆଜ୍ଞା, ଡକ୍ଟର ଆଜ୍ଞା?
15 ଘଣ୍ଟା।
ତ ଖାଲି
ଆମେ ଟ୍ୟୁସନ ଯିବୁ ସେଇ ଅନୁସାରେ, ଟ୍ୟୁସନ ଯିବୁ ସେଇ ଅନୁସାରେ।
ଟ୍ୟୁସନ ଯାଇ 5ଟାରେ ନା କଣ ଏବେ? ଆଜି ବୁଧେଇ ଓଷାକୁ ପ୍ରବଳ କାମ, ତା ସାଙ୍ଗରେ ଗୋଡ଼ର ଅବସ୍ଥା ଏମିତି, ମୋତେ ବସେଇ ଦେଲେ ଗୋଡ଼କୁ ଲଗେଇକିନା। କେତେ କାମ ଆଜି, ପୁଣି ଲାଷ୍ଟ ବୁଧେଇ ଓଷା, ପିଠା ହବ, ଦୁନିଆ କାମ।
ରଖିଥିଲେ, ରଖିଥିଲେ।
ଘରଦ୍ୱାର ଯେମିତି ହେଇକି ପଡ଼ିଛି, ମାନେ କେତେବେଳେ ହବ ଏଇଟାକୁ, ମୋ ଗୋଡ଼ ଶୁଖିବ। ମୁଁ କହୁଛି ବାବା ରାତିରେ ଲଗେଇବି, ମୋତେ ଗୋଟେ ଲଗେଇଦେଲେ ଧନ୍ଦାରେ।
କଛା ମାରିଦଉନୁ ମାନେ।
ଅଲଜ୍ଜା ଲୋକ କହୁଛନ୍ତି କଛା ମାରି।
ଆଉ କଛା ମାରିଦବୁ ଗଲା, କାମ କରିବୁ ଆମେ ଫେର କଛା।
ନହେଲେ ଗୋଟେ ଦଉନ ମତେ, ହଟ୍ ପ୍ୟାଣ୍ଟ ଗୋଟେ ପିନ୍ଧିଦେବି, ହାଫ୍ ପ୍ୟାଣ୍ଟ ଗୋଟେ।
ଆରେ ଆମେ ଫେର କଛା ମାରି କରୁଛୁ ନା ନାଇଁ?
ମୋର ଅଛି ହାଫ୍ ପ୍ୟାଣ୍ଟ ଗୋଟେ, ପିନ୍ଧିବ।
ଅତି ଗୋଲ୍ଡୁ ବାବା, ଗୋଲ୍ଡୁ।
ଏଇଠି ବୁଲୁଥିବ, କୁଆଡ଼େ ଯିବ?
କାହିଁ ସିଆଡ଼େ ପଳଉଛୁ? ମୋ ଗୋଲ୍ଡୁ ଦେହଟା ବି ଭଲ ନାହିଁ।
ବାବା, ଖଟ ରହିଛି ଏଠି, ମାନେ କାହାର ନା ଆଉ ଛୁଇଁବି ମୁଁ ନିଜେ ହିଁ ବୁଝିପାରୁନି।
ନଜର ପଡ଼ିଗଲା, ସାଙ୍ଗେ ସାଙ୍ଗେ ନଜର ପଡ଼ିଗଲା। କମ ଖଣ୍ଡେ ତମେ।
ପାଟି ଲାଗୁଛି ନା ମୁଁ କଣ ନାଇଁ ମତେ।
ଯାଇକି ମୁଣ୍ଡଟା କୁଣ୍ଡେଇ ଦେଲେ ହୁଅନ୍ତାନି? କେମିତିକା ସିଚୁଏସନ୍ ଦେଖନ୍ତୁ, ମୋ ପାଦ ଫୁଲିକି ପୁରା ଆଣ୍ଠୁ ପର୍ଯ୍ୟନ୍ତ ଅଲରେଡ଼ି ଫୁଲିବା ଆରମ୍ଭ ହେଇଗଲାଣି। ବହୁତ ପୁରା ଫୁଲି ଯାଇଛି ଜୋରେ। ଏ ଗୋଡ଼ ଫୁଲିନି, ଜଷ୍ଟ ଏଇତକ ଜାଗା ଫୁଲିବା ଆରମ୍ଭ ହେଇଛି। ତ ଏଇଟା ପୁରା ଗୋଟେ ବଲ୍ ହେଇଯାଇଛି ଫୁଲିକିନା। ଗୋଡ଼ରେ ନା ପାଉଜି ନା ଗୋଡ଼ ମୁଦି କିଛି ବି ରହିଲାନି, ସବୁ ଶୀତଳେଇ ଦେଇଛି ଜୀବନ ବିକଳେ।
ପାହାଡ଼ି
କ'ଣ ଗୋଟେ ନର୍ମାଲ ହେଇଥାଉ, ଯଦି କ'ଣ କାମୁଡ଼ିଥିବ ବିଷାକ୍ତ ପୋକ ସେ ବେଶୀ।
ନମୁନି।
ଆଜ୍ଞା।
ଭଲ ତା କାହିଁ?
ସେଇ ସବୁରେ ତ ଯାହା ଥୁଆ ହେଇଛି, ଆଉ ଭଲ ମୁଁ କୋଉଠୁ ଆଣିବି? ମୁଁ ଜାଣିନି ଆଉ କିଛି ଭଲ।
ମାମା, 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 ବାବା ତମକୁ ମନା କରିଥିଲେ ଏଠି ବାହାରକୁ ଯିବା ପାଇଁ। ନା ନା, ଟିକେ ଟିକେ, ନାଇଁ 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 ନାଇଁ, ବାବାଙ୍କୁ କହିଦେବି ଏଇନା, କହିଦେବି ତମକୁ। ଆରେ ଗୋଡ଼ ଧୋଇଲେ ଲାଭ କଣ? ସେଟା ଲଗେଇ କିଛି ଲାଭ ନାହିଁ, ତମେ ବସୁନା।
ଗୋଡ଼ଟା ନ ଧୋଇଲେ ପୁଣି କାମ କରିବ କିଏ?
କାମ କିଛି କରିବା ତ ଦରକାର ନାହିଁ, ସମସ୍ତେ ଖାଇଛନ୍ତି।
ଖାଇବ କ'ଣ? ବୁଧେଇ ଓଷା ରାତିକି ପୂଜା ଜାଣିପାରୁନ ତମମାନେ ସବୁ।
ବାବାଙ୍କୁ କହିଦେବୁ ଏତିକିରୁ ଏତିକି ଟାଇମ୍ ହେଲା। ଏଇନା କେତେଟା ଟାଇମ୍ ହେଲାଣି?
ହଁ, ଟାଇମ୍ ଏଇନା 4:45।
କହିଦେବୁ ସେଇ କଥା ଯେ 4:45 ହେଲାଣି। ମାମା କହିଲେ 4:45ରେ କାଢ଼ିଲେ।
ହଉ।
ପାଣି ଆଇଲାଣି ବା।
ଆଇଲାଣି ପାଣି? ଓହୋ।
ଗୋଟେ ବାଇଆଣୀ ଭଳିଆ।
ଦେଖିଲ, ସେ ଗୋଡ଼ ଫୁଲିକି କେଡ଼େ ବଡ଼ ହେଇଗଲାଣି। କିନ୍ତୁ ଆଙ୍ଗୁଠି ଫାଙ୍ଗୁଠି ଖଣ୍ଡିଆ। ବାବା ପାଟି କରିବେ, ମୁଁ ଜାଣି। ବାବା କାହିଁ ଧଇଲୁ, କାହିଁ ଗଲୁ, କାହିଁ ଶିଖିଲୁ?
ବନ୍ଦ କରିଛି।